ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ତଥା ସେମାନଙ୍କର ଗତିବିଧିକୁ ଯାଞ୍ଚ କରିବା, ଟ୍ରାକ୍ କରିବା ଏବଂ ବିଭିନ୍ନ କାମରେ ନିୟୋଜିତ ହେଉଛନ୍ତି, ଦିନ ରାତି ଏକ କରୁଛନ୍ତି, ସେମାନଙ୍କୁ ଅବହେଳା କରିବା, ନିମ୍ନତର ଦରମାରେ ତାଙ୍କୁ ରଖିବା, ଇଏ କେତେ ମାତ୍ରାରେ ଯୁକ୍ତିଯୁକ୍ତ, ତାହା ଓଡ଼ିଶାବାସୀ ବିଚାର କରନ୍ତୁ। ନମସ୍କାର ବନ୍ଧୁ, ଜୟ ଜଗନ୍ନାଥ। ବନ୍ୟଜନ୍ତୁ ତଥା ହାତୀମାନଙ୍କୁ ସୁରକ୍ଷା ଯୋଗାଉଥିବା କର୍ମଚାରୀ ଆଜି ଅସୁରକ୍ଷିତ। ହଁ ବନ୍ଧୁ, ଏ କଥାଟି କହିବାର ତାତ୍ପର୍ଯ୍ୟ ଏଇଆ, ଯେଉଁମାନେ ରାଜ୍ୟ ସରକାରଙ୍କର ବନ ବିଭାଗରେ ସ୍ୱଳ୍ପ ଦରମାରେ ଚାକିରିର ଅନିଶ୍ଚିତତା ଭିତରେ ରହି ଦିନରାତି ଏକ କରି ହାତୀମାନଙ୍କ ପାଇଁ ତଥା ବନ୍ୟଜନ୍ତୁମାନଙ୍କର ସୁରକ୍ଷା ଯୋଗାଇଥାନ୍ତି, ସେମାନେ ଆଜି ଅସୁରକ୍ଷିତ ମଣୁଛନ୍ତି। କେବଳ ସରକାରଙ୍କ ତରଫରୁ ଏକ ଖାକି ପୋଷାକ ଏବଂ ଏକ ଟର୍ଚ୍ଚ ଲାଇଟ୍ ଧରାଇ ଦେଇ କାର୍ଯ୍ୟ ଲିଭେଇ ଦେଇଛନ୍ତି ସରକାର। କିନ୍ତୁ ଦୁଃଖ ଏବଂ ଦୁର୍ଭାଗ୍ୟର କଥା, ଯେଉଁମାନେ ଦିନରାତି ଏକ କରି ହାତୀମାନଙ୍କ ଉପଦ୍ରବକୁ କମେଇବା ପାଇଁ ତଥା ହାତୀମାନଙ୍କୁ ଜଗିବା ଏବଂ ସେମାନଙ୍କର ଗତିପଥକୁ ଟ୍ରାକ୍ କରିବା ଭଳିଆ ବିଭିନ୍ନ କାମରେ ନିୟୋଜିତ ହୋଇଥାନ୍ତି, ଏଲିଫେଣ୍ଟ ସ୍କ୍ୱାଡ୍ ତଥା ହାତୀ ସ୍କ୍ୱାଡ୍ ଏବଂ ଯେଉଁ ଗଜମିତ୍ର, ଏମିତିକି ବିଭିନ୍ନ ସ୍କିମ୍ରେ ଯେଉଁମାନେ କାର୍ଯ୍ୟ କରିଆସୁଛନ୍ତି, ସେମାନେ ବିଭିନ୍ନ ସମୟରେ ହଇରାଣ ହରକତ ହେଉଥିବାର ଦେଖିବାକୁ ମିଳୁଛି। ଯେମିତିକି ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଯେତେବେଳେ ଏଲିଫେଣ୍ଟ ସ୍କ୍ୱାଡ୍ ତଥା ଯେଉଁମାନେ ଗଜମିତ୍ରରେ ବିଭିନ୍ନ ସ୍କିମ୍ରେ କାମ କରୁଛନ୍ତି, ସେମାନେ ହାତୀ ସୁରକ୍ଷା ପାଇଁ ଯେତେବେଳେ ଗ୍ରାମ ଭିତରକୁ ଯାଉଛନ୍ତି, ତାଙ୍କୁ କିଛି ଗ୍ରାମବାସୀ ତଥା କିଛି ମନ୍ଦ ପ୍ରବୃତ୍ତ ଲୋକ ସେମାନେ ତାଙ୍କୁ ଅଟକ ରଖୁଛନ୍ତି, ବିଭିନ୍ନ ସମୟରେ ମାଡ଼ ମଧ୍ୟ ମାରୁଛନ୍ତି। କାହିଁକି ନା ସେମାନଙ୍କ ପାଖରେ ଯେଉଁ ରାଜ୍ୟ ସରକାରଙ୍କ ତରଫରୁ କୌଣସି ଗଭର୍ଣ୍ଣମେଣ୍ଟ ଆଇଡେଣ୍ଟିଫିକେସନ୍ କାର୍ଡ଼ ଦିଆଯାଇ ନାହିଁ କିମ୍ବା ସରକାରଙ୍କ ତରଫରୁ ସେମାନଙ୍କୁ ସେତିକି ସୁବିଧା ଦିଆଯାଇ ନାହିଁ, ଯେଉଁଥିପାଇଁ କିଛି ଗ୍ରାମବାସୀ ତାଙ୍କୁ ଅଟକ ରଖୁଛନ୍ତି ଏବଂ ବିଭିନ୍ନ ସମୟରେ ହଇରାଣ ହରକତ କରୁଛନ୍ତି। ଅପରପକ୍ଷରେ ଯଦି ଆମେ ଦେଖିବା, ଡିଏଫ୍ଓ ମାନଙ୍କର ଯୁକ୍ତି ଥାଏ କି ରାଜ୍ୟ ସରକାର ସେମାନଙ୍କୁ ପରିଚୟ ପତ୍ର ଦେବାରେ ତଥା ଅନ୍ୟାନ୍ୟ କୌଣସି ସରକାରୀ ସୁବିଧାରେ ରଖିବା ପାଇଁ ସେମିତି କିଛି ବ୍ୟବସ୍ଥା କରିନାହାନ୍ତି। ତ ଇଏ ପ୍ରଶ୍ନ ଯେତେବେଳେ ଆସେ ଯେ ଯେଉଁମାନେ ସରକାରଙ୍କ ପାଇଁ କାର୍ଯ୍ୟ କରି ଆସୁଛନ୍ତି ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ତଥା ସେମାନଙ୍କର ଗତିବିଧିକୁ ଯାଞ୍ଚ କରିବା, ଟ୍ରାକ୍ କରିବା ଏବଂ ବିଭିନ୍ନ କାମରେ ନିୟୋଜିତ ହେଉଛନ୍ତି, ଦିନ ରାତି ଏକ କରୁଛନ୍ତି, ସେମାନଙ୍କୁ ଅବହେଳା କରିବା, ନିମ୍ନତର ଦରମାରେ ତାଙ୍କୁ ରଖିବା, ଇଏ କେତେ ମାତ୍ରାରେ ଯୁକ୍ତିଯୁକ୍ତ, ତାହା ଓଡ଼ିଶାବାସୀ ବିଚାର କରନ୍ତୁ। କାହିଁକି ନା ଆଜିର ସମୟରେ ଯେତେବେଳେ ହାତୀମାନଙ୍କର ଉପଦ୍ରବ ବଢ଼ିଯାଉଛି, ଆଜି ଯେତେବେଳେ ବନ୍ୟଜନ୍ତୁମାନଙ୍କର ଖାଦ୍ୟ କମି ଆସିଲାଣି, ସେମାନେ ଖାଇବାକୁ ପାଉନାହାନ୍ତି, ନିଶ୍ଚିତ ଭାବେ ଯେତେବେଳେ ଉପଦ୍ରବ ବଢ଼ିବ, କର୍ମଚାରୀମାନେ ନିୟୋଜିତ ଅଛନ୍ତି ଏବଂ ସେମାନଙ୍କ କଥା ବୁଝୁଛନ୍ତି, ସେମାନଙ୍କୁ ଟ୍ରାକ୍ କରୁଛନ୍ତି, ଦେଖୁଛନ୍ତି ଏବଂ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନଙ୍କୁ ଅଣଦେଖା କରିବା ଇଏ କେତେ ମାତ୍ରାରେ ଠିକ୍? ରାଜ୍ୟରେ ବିଭିନ୍ନ ଫରେଷ୍ଟ ଡିଭିଜନ, ରେଞ୍ଜ ଏବଂ ବିଟ୍ରେ ଏମାନଙ୍କୁ ନିୟୋଜିତ କରାଯାଇଛି, ତାଙ୍କୁ ନିଯୁକ୍ତି ଦିଆଯାଇଛି, କିନ୍ତୁ ସେମାନଙ୍କୁ କୌଣସି ଆନୁଷଙ୍ଗିକ ବ୍ୟବସ୍ଥାରେ ରଖାଯାଉନାହିଁ। ତାଙ୍କର ଚାକିରିର ସ୍ଥାୟିତ୍ୱ ନାହିଁ। ସ୍ୱଳ୍ପ ଦରମାରେ ବର୍ଷ ବର୍ଷ କାମ କରିବେ, ଇଏ କେତେ ମାତ୍ରାରେ ଯୁକ୍ତିଯୁକ୍ତ, ତାହା ବିଚାର କରନ୍ତୁ। ସବୁଠାରୁ ବଡ଼ କଥା, ଯେତେବେଳେ ଘନ ଅନ୍ଧାରରେ ଟର୍ଚ୍ଚ ଧରି ହାତୀ ସ୍କ୍ୱାଡ୍ ମାନେ ଗାଁକୁ ପଶିବେ କିମ୍ବା ଜଙ୍ଗଲ ଭିତରକୁ ପଶୁଛନ୍ତି, ନିଜର ପରିବାର ପେଟପାଟଣା ପାଇଁ ସେମାନେ ନିୟୋଜିତ ଅଛନ୍ତି। ଅପରପକ୍ଷରେ ଯଦି ଆମେ ଦେଖିବା, ଏସ୍ଏଫ୍, ରେଞ୍ଜର, ଫରେଷ୍ଟର ଏବଂ ବିଭିନ୍ନ ବଡ଼ ବଡ଼ିଆ ଅଫିସର ମାନେ ରାତିରେ ନିଦ୍ରାରେ ଶୋଇପାରୁଛନ୍ତି ଭଲ ଭାବରେ, ଠିକ୍ ସେତିକି ବେଳେ ଜଙ୍ଗଲ ଭିତରେ ଯେଉଁମାନେ କାର୍ଯ୍ୟ କରି ଆସୁଛନ୍ତି ତଥା ଏ ହାତୀ ସ୍କ୍ୱାଡ୍ ମାନେ ଯେଉଁ କାମ କରୁଛନ୍ତି, ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ତଥା ହାତୀ ସ୍କ୍ୱାଡ୍ କୁହନ୍ତୁ, ଗଜମିତ୍ର ତଥା ବିଭିନ୍ନ ସ୍କିମ୍ରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ଅଣଦେଖା କରିବା ଆଦୌ ଗ୍ରହଣୀୟ ନୁହେଁ। ତେଣୁ ମୁଁ ପୁଣି ଥରେ ରାଜ୍ୟ ସରକାରଙ୍କୁ ନିବେଦନ କରିବି, ଏ ଭାବରେ ନିଶ୍ଚିତ ଭାବେ ରାଜ୍ୟ ସରକାର ବିଚାର କରନ୍ତୁ। ବିଚାର ବିମର୍ଶ ହୋଇ ମାନେ ବର୍ଷ ବର୍ଷ ଧରି ଏଭଳିଆ ଏକ ବ୍ୟବସ୍ଥାରେ ରହି ଆସିଛନ୍ତି, ସେମାନଙ୍କୁ ନିୟମିତ କରାନ୍ତୁ, ଦରମା ବୃଦ୍ଧି କରାନ୍ତୁ। ନଚେତ୍ ଆଗାମୀ ଦିନରେ ନିଶ୍ଚିତ ଭାବେ ଉକ୍ତ ବର୍ଗର କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲେଇବେ ଏବଂ ସେମାନଙ୍କର ନ୍ୟାଯ୍ୟ ଦାବି ଏବଂ ତାଙ୍କର ହକ୍ ପାଇଁ ସେମାନେ ରାଜରାସ୍ତାରେ ଲଢ଼େଇ କରିବେ। ରହିଲି, ନମସ୍କାର।